ଗାଁରୁ ଆସିଥିବା ଝିଅ ସହରରେ କିଭଳି ଭାବରେ ଚଳନ୍ତି ଆଉ କେତେ ଠକନ୍ତି, କେତେ ଠକାମିର ଶିକାର ହୁଅନ୍ତି, ତାକୁ ଆପଣ ଭଲ ଭାବେ ନିରୀକ୍ଷିକି ଦେଖିଛନ୍ତି।
ମୁଁ ଗୋଟେ ଜାଗାରେ ରହୁଛି, ସେ ଜାଗାଟା ଷ୍ଟୁଡେଣ୍ଟମାନଙ୍କର ଗୋଟେ ହବ୍। ସବୁ ଷ୍ଟୁଡେଣ୍ଟମାନେ ସେଇଠି ରହନ୍ତି, ଆଚାର୍ଯ୍ୟ ବିହାର। ତ ସେଇ 10,000 କି 20,000 ଛୁଆଙ୍କୁ ମୁଁ 9 ବର୍ଷ ହେଲାଣି ଦେଖୁଛି। ବହୁତ ଛୁଆ ଆସୁଛନ୍ତି, ପାଠ ପଢ଼ୁଛନ୍ତି। ସବୁ ଝିଅ ଗାଁରୁ ଆସିଥିବା ଝିଅ ଖରାପ ନୁହନ୍ତି। କିଛି ଝିଅମାନେ ଚେଞ୍ଜ ହେଉଛନ୍ତି।
କେମିତି ଚେଞ୍ଜ ହେଲେ?
ଆଧୁନିକତାର ଶୈଳୀ।
ସହରୀ ଛାପ।
ସହରୀ ଛାପ। ଡ୍ରେସ୍ ପିନ୍ଧିଦେଲେ, ଚଷମାଟା ପିନ୍ଧିଦେଲେ ତାଙ୍କୁ, ମାନେ ଚଷମାଟା ପିନ୍ଧିଦେଲେ ଯେମିତି ଦୁନିଆଟା ଆମକୁ ସେଇ କଲର୍ର ଦେଖାଯାଏ, ସେମିତି ଏମାନେ ଭୁବନେଶ୍ୱର ଆସିଲେ ତାଙ୍କୁ ଲାଗେ ଯେ ଆମେ ଆମ ଦୁନିଆଟା ଏଇଆ, ଆମ ଗାଁରେ କିଛି ନାହିଁ। ବାପାର ଦୁଃଖ ଆଉ ବାପାର ଯନ୍ତ୍ରଣାଟା ଦେଖାଯାଏନି ମୋତେ ଲାଗେ ସେମାନଙ୍କୁ।
କେମିତି ଆପଣ ତାକୁ ଅଭିନୟରେ ଦେଖେଇଲେ?
ମୁଁ ତାକୁ ଅଭିନୟରେ, ମୁଁ ତାକୁ କମେଡ଼ି ମାଧ୍ୟମରେ ଦେଖେଇଥିଲି। ମୁଁ ସିରିୟସ୍ କାହାକୁ କହିନଥିଲି, କମେଡ଼ି ମାଧ୍ୟମରେ ଦେଖେଇଥିଲି। କିଛି ପିଲା ଅଛନ୍ତି।
ଟିକେ କହିବେ ଆମ ପଡ଼କାଷ୍ଟରେ।
ଏବେ ମୁଁ ତାକୁ ଷ୍ଟାଣ୍ଡଅପ୍ କମେଡ଼ି ଗୋଟେ କରିଥିଲି, ଝିଅଟେ ଭୁବନେଶ୍ୱର ଆସିଲେ କେମିତି ଚେଞ୍ଜ ହୁଏ। ଫାଷ୍ଟ ଦେଖିବେ ଯେତେବେଳେ ଆସିଥିବେ, ଓଡ଼ିଆରେ କଥା ହେଉଥିବେ, କ'ଣ ଖାଇଲୁ, ପଖାଳ ଖାଇଛୁ ନା, ହେଲେ ତୋ ମୁଣ୍ଡରେ କେତେ ଉଙ୍କୁଣି, ଏମିତି କଥାବାର୍ତ୍ତା ହେଉଥିବେ। ଥରେ ମୁଁ ଜୟଦେବ ବିହାର ଛକରେ ଯାଉଛି, ସିଆଡ଼ୁ ତିନିଟା ଝିଅ ଚାଲି ଚାଲିକି ଆସୁଛନ୍ତି। ସେମାନେ ତାଙ୍କର କଥାବାର୍ତ୍ତା ହେଇଛନ୍ତି ଯେ ଆଉ ଆଲୋ, କୁଆଡ଼େ ଯାଇଥିଲୁ ଆଜି? ନା, ସେ ଯେଉଁ ରାଜେଶ ଆସିଥିଲା, ମୋତେ ନୋଟ୍ଟା ଦେଇଗଲା। ଯେମିତି ଠିକ୍ ମୋ ପାଖାପାଖି ହେଇଛନ୍ତି, ସାଙ୍ଗେ ସାଙ୍ଗେ ଭର୍ସନ୍ ଚେଞ୍ଜ। तुमको पता है ना, कल ना कॉलेज में ना जो लड़का था ना अजू, वो मुझे छेड़ रहा था, अच्छा लड़का नहीं है। ସାଙ୍ଗେ ସାଙ୍ଗେ।